8ଟି ଭୟଙ୍କର ସ୍ୱପ୍ନ ଯାହା କହିଥାଏ ଖୁବ୍ ଶୀଘ୍ର ଆପଣଙ୍କ ସହିତ ହୋଇପାରେ କିଛି ବି ଖରାପ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି। କୁହାଯାଏ କିଛି ସ୍ୱପ୍ନ ଶୁଭ ସଂକେତ ଦେଇଥାଏ, ଆଉ କିଛି ସ୍ୱପ୍ନ ଅଶୁଭ ଘଟଣା ଆଡ଼କୁ ଇସାରା କରିଥାଏ। ବିଶ୍ୱାସ ରହିଛି, ଯେତେବେଳେ ଆମେ ଗଭୀର ନିଦରେ ଥାଉ, ସେତେବେଳେ ସ୍ୱପ୍ନ ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ବିଷୟରେ ପ୍ରଥମରୁ ହିଁ ସଚେତନ କରିଦେଇଥାଏ। ସ୍ୱପ୍ନ ଜ୍ୟୋତିଷରେ ବିଭିନ୍ନ ପ୍ରକାରର ସ୍ୱପ୍ନକୁ ନେଇ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ସ୍ୱପ୍ନ ବିଷୟରେ ଜଣାଇବୁ, ଯାହା ଭବିଷ୍ୟତରେ ହେବାକୁ ଥିବା ଅଶୁଭ ଘଟଣା ବିଷୟରେ ଆଗୁଆ ସଚେତନ କରାଇ ଦେଇଥାଏ। ସ୍ୱପ୍ନରେ ନିଜକୁ କେଉଁ ସ୍ଥାନକୁ ଯାତ୍ରା କରୁଥିବାର ଦେଖୁଛନ୍ତି ତ ଜାଣନ୍ତୁ ଯେ ଆପଣଙ୍କ ସହିତ କିଛି ଖରାପ ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ଶରୀରର କଟା ହୋଇଥିବା ଅଙ୍ଗ ଦେଖୁଛନ୍ତି, ଅର୍ଥାତ୍ ନିକଟରେ ଆପଣଙ୍କର କେହି ପରିଜନଙ୍କର ମୃତ୍ୟୁ ହୋଇପାରେ। ଯଦି କେହି ମହିଳା ସ୍ୱପ୍ନରେ ନିଜକୁ ଚନ୍ଦା ଦେଖୁଛନ୍ତି, ତେବେ ଦାରିଦ୍ରତାର ସାମ୍ନା କରିବାକୁ ପଡ଼େ। କେହି ବ୍ୟବସାୟୀ ନିଜକୁ ସ୍ୱପ୍ନରେ ଦେବାଳିଆ ଘୋଷିତ କରୁଥିବା ଦେଖେ ତ ଖୁବ୍ ଶୀଘ୍ର ତାଙ୍କର ବ୍ୟବସାୟ ଚମ୍ପଟ ହୋଇପାରେ। ସ୍ୱପ୍ନରେ ଆପଣଙ୍କ ପଛରେ ଷଣ୍ଢ ଗୋଡ଼ାଇବାର ଦେଖୁଛନ୍ତି, ଜାଣନ୍ତୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ବ୍ୟକ୍ତି କୋକେଇର ସ୍ୱପ୍ନ ଦେଖିବା ଅର୍ଥ ଭବିଷ୍ୟତରେ ଦୁର୍ଘଟଣା ବି ହୋଇପାରେ। କେହି ନିଜକୁ ସ୍ୱପ୍ନରେ ନିର୍ବସ୍ତ୍ର ଦେଖେ, ତେବେ ଭବିଷ୍ୟତରେ ତାଙ୍କୁ ଅପମାନ ଏବଂ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ସ୍ୱପ୍ନରେ କେହି ନିଜକୁ ହସୁଥିବାର କିମ୍ବା ନାଚୁଥିବାର ଦେଖେ, ତେବେ ସେ କୌଣସି ଆଇନଗତ ସମସ୍ୟାରେ ପଡ଼ିପାରେ। ସ୍ୱପ୍ନରେ ନିଜକୁ ଗରିବ ବୋଲି ଦେଖୁଛନ୍ତି କି? ତାହେଲେ ଆସନ୍ତୁ ଜାଣିବେ ଯେ କ'ଣ ଘଟିବ ଆପଣଙ୍କ ସହିତ। ନିଜକୁ ଶ୍ମଶାନରେ ଦେଖିବା। ସ୍ୱପ୍ନରେ ନିଜକୁ ଶ୍ମଶାନରେ ଦେଖିବା ମାନେ ବହୁତ ହି ଶୁଭ ଅଟେ। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ମାନ ସମ୍ମାନ ଆପଣଙ୍କୁ ମିଳିବ। ଏହା ସହିତ ଅନ୍ୟ ଉପରେ ରହିଥିବା ଆପଣଙ୍କର ଟଙ୍କା ଫେରି ପାଇବାର ଏହା ସଂକେତ ମଧ୍ୟ ଅଟେ। ତାରା ଦେଖିବା। ସ୍ୱପ୍ନରେ ତାରା ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ବା ଆପଣଙ୍କ ପରିବାରକୁ ଏକ ଖୁସି ଖବର ମିଳିବ, ବ୍ୟବସାୟରେ ଲାଭ ମଧ୍ୟ ହେବ। ନିଜକୁ ଗରିବ ଦେଖିବା, ଏହା ବହୁତ ହି ଭଲ ବୋଲି କୁହାଯାଏ। ସ୍ୱପ୍ନରେ ନିଜକୁ ଗରିବ ଦେଖିବା ଅର୍ଥ ହେଉଛି ଧନ ପ୍ରାପ୍ତି, ନିଜର ଏକ ବଡ଼ ଆଶା ମଧ୍ୟ ପୂରଣ ହେବାକୁ ଯାଉଛି। ଆତ୍ମହତ୍ୟା ଦେଖିବା। ଆତ୍ମହତ୍ୟା କଥା ଶୁଣିବା ମାତ୍ରେ ଲୋକଙ୍କର ହୋସ୍ ଉଡ଼ିଯାଏ। ମାତ୍ର ସ୍ୱପ୍ନରେ ନିଜେ ଆତ୍ମହତ୍ୟା କରୁଥିବା ଦେଖିବାର ଅର୍ଥ ହେଉଛି ଆପଣଙ୍କର ଆୟୁଷ ବଢ଼ିବ, ଏଥିପାଇଁ ଜୀବନରେ ଧନ ବର୍ଷା ହେବ। ଗାଧଉଥିବାର ଦେଖିବା। ସ୍ୱପ୍ନରେ ନିଜକୁ ଗାଧଉଥିବା, ନୂଆ ପାଣି ଆଦି ଦେଖିବା ଅର୍ଥ ବହୁତ ଶୁଭ ଅଟେ। ଗୋଲାପ ଫୁଲ ଦେଖିବା। ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା ମା ଲକ୍ଷ୍ମୀ ପ୍ରସନ୍ନ ହେବାର ସଂକେତ ଦେଇଥାଏ। ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଏହିସବୁ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆଗକୁ ଆପଣଙ୍କ ସହିତ ବହୁତ କିଛି ଭଲ ହେବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।